ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ୨୯ ତମ ରାଜ୍ୟସ୍ତରୀୟ ଶିଶୁ ବିଜ୍ଞାନ ମେଳା। ବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି କରିବା ଲକ୍ଷ୍ୟ ନେଇ କ୍ରିଷ୍ଣା ଅନ୍ତର୍ଜାତୀୟ ବିଦ୍ୟାଳୟରେ ଏହି ବିଜ୍ଞାନ ମେଳା ଆୟୋଜିତ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ୨୦୦ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ଭଳିକି ଭଳି ସାଇନ୍ସ ପ୍ରୋଜେକ୍ଟ ପ୍ରଦର୍ଶିତ କରିଛନ୍ତି। କିଏ ଜୈବିକ ସାରର ଉପକାରିତା ବୁଝାଉଛି ତ ଆଉ କିଏ ପ୍ଲାଷ୍ଟିକ୍ ଓ ପଲିଥିନ୍ର କୁପ୍ରଭାବକୁ ନେଇ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି। କୃତି ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିବ। ରାଜ୍ୟସ୍ତରରେ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରେରଣା ଯୋଗାଇବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
ମାନେ ଆମ ଜୀବନରେ କିପରି ଖାଦ୍ୟ, ଶସ୍ୟ, ଫଳ, ପନିପରିବା ଇତ୍ୟାଦି ଆବଶ୍ୟକ, ସେଇ ବିଷୟରେ ଏକ ପ୍ରକଳ୍ପ କରିଛି। ଏଇଥିରେ ଆମେ ଜାଣୁଛେ କି ଘର ବାହାରେ, ଭିତରେ ଓ ଛାତ ଉପରେ ଆମେ କିପରି ତଥା କିପରି ଖୋଲା ସ୍ଥାନରେ କିପରି ଆମେ ଚାଷ କରିପାରିବା ଏବଂ ଚାଷ କରିବା ଦ୍ୱାରା ଆମର କି କି ଉପକାର ହେବ।
ଆଜିର ବିଜ୍ଞାନ ଦିନରେ, ବିଜ୍ଞାନ ଉତ୍ସବରେ ତାଙ୍କର ମୁଁ ଯାହା ଦେଖି ଅଭିଭୂତ ହେଇପାରିଲି। ଏଠି ଯେଉଁ ପିଲାମାନେ ଫେରେ ପାସ୍ କରିବେ ବିଜ୍ଞାନରେ, ସେମାନେ ଭାରତବର୍ଷ କମ୍ପିଟିସନକୁ ଯିବେ। 26 ଜଣ ନା କେତେ, କମ୍ କଥା ନୁହଁ, 26ଟା ସାଇଣ୍ଟିଷ୍ଟ ବାହାରିବେ। ତେଣୁ କରୋନା ସମୟରେ ଏଭଳି କାର୍ଯ୍ୟକ୍ରମ କରି ଆମମାନଙ୍କୁ ଉତ୍ସାହିତ ଆହ୍ଲାଦିତ କରିଥିବା ହେତୁ।